ଆପଣ ଯେଉଁଟା ଭାବୁଛନ୍ତି ମୋତେ ଦ୍ୟାଟ୍ କି ମୁଁ ଆପଣଙ୍କ ପୁଅଙ୍କ କ୍ୟାଟେଗୋରୀରେ ନାହିଁ, କିନ୍ତୁ ମୁଁ ଟ୍ରାଏ କରୁଛି ଆପଣଙ୍କ ପୁଅର କ୍ୟାଟେଗୋରୀରୁ ବହୁତ ହାଇକୁ ଯିବା ପାଇଁ। ଆଉ ମୋତେ ଏତେ ବି ଘୃଣା କରନ୍ତୁନି। ଲାଇକ୍ ଆଜିକାଲିକା ଲାଇଫ୍ରେ ତ ଲୋକ ଘୁଷୁରୀ ଚାଷ ବି କରୁଛନ୍ତି, ତାଠୁ କ'ଣ ମୁଁ ଏତେ ନୀଚ ହେଇଗଲି କି ମୋତେ ଏତେ ଘୃଣା କ'ଣ ପାଇଁ? ଆପଣଙ୍କୁ ହେମଦସ୍ତା ମାରିଲେ ଆମକୁ ଡିଷ୍ଟର୍ବ କରୁଛି, ତ ସାଇଡ଼୍ ଘରର କାମ ଆଜିକି 5 ମାସ ହେଲାଣି ଚାଲିଲାଣି, ଆପଣଙ୍କୁ ସେଇଟା ଡିଷ୍ଟର୍ବ ହେଉନି। ଯଦି ଆମ ରିୟୁନିୟନ୍ ହେଲାନି ବି, ମୁଁ ଆଗରୁ ବି କହିଛି, ମୁଁ ମୋର ଏବେ ପଢ଼ା ଉପରେ ବହୁତ ଧ୍ୟାନ ଦେଉଛି, because ମୋ ଫ୍ୟୁଚର୍ ବି ଅଛି, ମୁଁ ବି କିଛି ଗୋଟେ ବନିବା ପାଇଁ ଚାହୁଁଛି। କାହିଁକିନା ଯେହେତୁ ସେ ଗୋଟେ ଡକ୍ଟର, ତାଙ୍କ ବାପାଙ୍କୁ ଲାଗୁଛି ଦ୍ୟାଟ୍ କି ମୁଁ ତାଙ୍କ କ୍ୟାଟେଗୋରୀର ନୁହଁ, because of ମୋର କେବଳ BSc nursing and BSc ଅଛି, ଆଉ ଏବେ ଜଷ୍ଟ ଇଏ ମେଡ଼ିକାଲ ପାଇଲି, ସେଇଟା ଯେଉଁଟାକି ସେ ନେଉନାହାନ୍ତି ଗ୍ରାଣ୍ଟେଡ଼ରେ। ମୁଁ ମୋର ପଢ଼ାପଢ଼ି ଚାଲିଛି, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଯେ କେସ୍ ରିୟୁନିୟନ୍ ହଉ ନ ହଉ, ରିୟୁନିୟନ୍ ହଉ ନ ହଉ, ସେମାନେ ମୋତେ ଆପଣାନ୍ତୁ ନ ଆପଣାନ୍ତୁ, ଶାଶୁଘର ସେଇଟା ହିଁ ରହିବ, ହଜବେଣ୍ଡ ସେଇଟା ହିଁ ରହିବେ ଯେତେ ପର୍ଯ୍ୟନ୍ତ ଆୟୁଷ ଥିବା ଯେ ମୋର ସେଇଟା ହିଁ।
ଯଦି ଆପଣ ଏବେ ଯେମିତି କହିଲେ କି ରିୟୁନିୟନ୍ ଆମର ନ ହେବ, ଆପଣ କାହିଁକି ଭାବୁଛନ୍ତି ଆପଣଙ୍କ ରିୟୁନିୟନ୍ ନ ହେବ ବୋଲି?
ନାଇଁ ବାପା,
କାହିଁକି ନା ଏତେ ଓଡ଼ିଶାବାସୀଙ୍କର ଆପଣଙ୍କ ପ୍ରତି ଇଏ ରହିଛି ଯେ ନାଇଁ, ଆପଣ ଦୁହେଁ ମିଶି ଯାଆନ୍ତୁ ବୋଲି। ଆପଣ କାହିଁକି ଭାବୁଛନ୍ତି ଆପଣଙ୍କ ରିୟୁନିୟନ୍ ହେବନି ବୋଲି? ମାନେ କେଉଁଠି ମାନେ ଫଲ୍ଟ କାହା ଦ୍ୱାରା ରହୁଛି? ନା ସୁମିତ ନା ଆପଣ, କିଏ ଚାହୁଁଛନ୍ତି ଯେ ମାନେ ରିୟୁନିୟନ୍ ନ ହଉ ବୋଲି?
ମୁଁ କହିଲି ନା, ଯେଉଁଦିନ ବାପା ମା' ମାନେ ମୋ ଶାଶୁ ଶ୍ୱଶୁର ଚାହିଁବେ, ସେଦିନ ରିୟୁନିୟନ୍ କ'ଣ, ଆଉଥରେ ଆମର ସେକେଣ୍ଡ ମ୍ୟାରେଜ୍ ବି ହେଇଯିବ। ଆମେ ଦୁଇ ଜଣ ଆଉଥରେ ବେଦୀରେ ବସି ବି ବାହା ହେଇଯିବୁ, ଯେଉଁଦିନ ବାପା ମା' ମାନେ ଶାଶୁ ଶ୍ୱଶୁର ଯେଉଁଦିନ ଚାହିଁବେ।
ତ ଆମ ପ୍ରତିଦିନ ଟିଭି ମାଧ୍ୟମରେ ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି କହିବା ପାଇଁ ଚାହିଁବି ଯେ ଆପଣ ଯେଉଁଟା ଭାବୁଛନ୍ତି ମୋତେ ଦ୍ୟାଟ୍ କି ମୁଁ ଆପଣଙ୍କ ପୁଅଙ୍କ କ୍ୟାଟେଗୋରୀରେ ନାହିଁ, କିନ୍ତୁ ମୁଁ ଟ୍ରାଏ କରୁଛି ଆପଣଙ୍କ ପୁଅର କ୍ୟାଟେଗୋରୀରୁ ବହୁତ ହାଇକୁ ଯିବା ପାଇଁ। ଆଉ ମୋତେ ଏତେ ବି ଘୃଣା କରନ୍ତୁନି। ଲାଇକ୍ ଆଜିକାଲିକା ଲାଇଫ୍ରେ ତ ଲୋକ ଘୁଷୁରୀ ଚାଷ ବି କରୁଛନ୍ତି, ତାଠୁ କ'ଣ ମୁଁ ଏତେ ନୀଚ ହେଇଗଲି କି ମୋତେ ଏତେ ଘୃଣା କ'ଣ ପାଇଁ? ଆପଣଙ୍କୁ ହେମଦସ୍ତା ମାରିଲେ ଆମକୁ ଡିଷ୍ଟର୍ବ କରୁଛି, ତ ସାଇଡ଼୍ ଘରର କାମ ଆଜିକି 5 ମାସ ହେଲାଣି ଚାଲିଲାଣି, ଆପଣଙ୍କୁ ସେଇଟା ଡିଷ୍ଟର୍ବ ହେଉନି। ବାସ୍ ସେତିକି ରିକ୍ୱେଷ୍ଟ କରିବି କି ଆପଣ ଦୁଇ ଜଣ ବି ଭଲ ପାଇ ବାହା ହେଇଥିଲେ, ଆପଣ ଦୁଇ ଜଣ ବି ବହୁତ କଷ୍ଟରେ ହଉ ଭଲରେ ହଉ ରହୁଛନ୍ତି, ଆମ ଦୁଇ ଜଣ ବି ରହିବା ପାଇଁ ଦିଅନ୍ତୁ। ଆପଣ ଆଶୀର୍ବାଦ ନ ଦେବାରୁ ହିଁ ଆଜି ଏମିତି ଘଟିଛି, ତ ଆଟଲିଷ୍ଟ ସବୁ ଠିକ୍ କରିଦିଅନ୍ତୁ, ତାଙ୍କ ହାତରେ ହିଁ ଅଛି ଏଇଟା ସବୁ।
Thank you.
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।